ପାହାଡ଼। ଆମେ ବର୍ତ୍ତମାନ ଯାଉଛୁ ଘାଗେରା, ସାନ ଘାଗରା ଯିବୁ, ତାପରେ ଯିବୁ ବଡ଼ ଘାଗରା।
ବାପା, ପୁଣି ଟ୍ରକର ଲାଇନ ଷ୍ଟାଡି ରେଡି ଗୋ।
ଆମେ କୁଆଡ଼େ ଯାଉଛେ?
ଯାଉଛେ।
ଯାଉଛେ କୁଆଡ଼େ ସ୍ପାଇଡରମ୍ୟାନ?
ପାହାଡ଼। ପାହାଡ଼ ଦିଦି କହୁଛି।
କ'ଣ ଭଗବାନ?
ଏଇ ପଥର ନେଟ୍ ଦିଆହେଇଛି, ଏଟା ସ୍ଲାଇଡିଂ ହବନି ବୋଲି।
ଡାଇମଣ୍ଡ।
ଏରା ଏଠି ଦେଇନି କି ଆମର ବୈଷ୍ଣବ ଦେବୀରେ ଏମିତି ପ୍ରବଳ ଦିଆହେଇଛି।
ଏଟା ଆଭଲାଞ୍ଚ ପୂର୍ଣ୍ଣ ଏରିଆ।
ହଁ, ଠିକ କହିଛୁ, ଏଟା ସ୍ଲାଇଡିଂ ହବନି ବୋଲି ଦିଆହେଇଛି, ଦେଖ।
ସେଠୁ ଜଗନ୍ନାଥ ମନ୍ଦିର ଥିଲା। ଆଭଲାଞ୍ଚ।
କ'ଣ?
ଜଗନ୍ନାଥ।
ତ ଏଇ ସାଇଡ଼ରେ ଦେଖନ୍ତୁ, ଏରା ସବୁ କେମିତି ଦିଆଯାଇଛି ତାର ଜାଲି
ସ୍ଲାଇଡିଂ ବଞ୍ଚିବା ପାଇଁ,
ପଥର ସ୍ଲାଇଡିଂରୁ ବଞ୍ଚିବା ପାଇଁ। ଆଉ
ଆଭଲାଞ୍ଚ ପୂର୍ଣ୍ଣ ଏରିଆ।
ପୁରା ଦେଖନ୍ତୁ, ପୁରା ଘାଟିରେ ଆମେ ଯାଉଛୁ।
ଭଦ୍ରା ଘାଟି। କି ଘାଟି? ଘାଟିଟା ଆଗରେ କାଞ୍ଜିପାଣି ଘାଟି।
ଏରା କାଞ୍ଜିଆ ପାଣି ଘାଟି।
କାଞ୍ଜିପାଣି ନୁହଁ, ଆଗରେ
ମୋ ପାଖରେ ଗୋଟେ ସ୍ପାଇଡରମ୍ୟାନ ବଇଛି। ଚୁପ୍ ଚୁପ୍ ସୈତାନ ସ୍ପାଇଡରମ୍ୟାନ। ହଁ, ଘଣ୍ଟାଟା ଦେଖେଇ ଦଉଛି।
ଦେଖୁଛି।
ଦେଖନ୍ତୁ, ଦି ସାଇଡରେ ପୁରା ପାହାଡ଼, ଏପଟ ପାହାଡ଼, ଏପଟ ପାହାଡ଼। ଏ ଲୋକ ଦେଖନ୍ତୁ, ପୁରା ଭୋଜି କରିବା ପାଇଁ ଆଳୁ ବସ୍ତା ବାଳୁ ବସ୍ତା ଧରିକି ଆସୁଛନ୍ତି।
ଏ ତୁ ଏମିତି ଗୀତ ଗା। ଜିନିଷ ପାଇବନି କିଣିବା ପାଇଁ।
ସେଇଟା।
କ'ଣ ଏଟା?
ସେଇ ଯୋଉଟା ମୁଣ୍ଡଟା ଏମିତି କରୁଛି, ସାର୍କଟା।
କ'ଣ ସାର୍କ ନୁହଁ ମ, କଇ ସାର୍କ।
ଆଗକୁ ଯିବା।
ଆସ, ଘୋଷା ନେବ ମାମା। ଏ ବାପା, ସରି। କ'ଣ ପାଇଁ ଯାଇ କ'ଣ କରାହବ କି? ଲମ୍ବୁ ଆ ତୁ।
ଆଉ ଥରେ ଟିକେ ପୁଲକୁ ଯିବା। ବାପା, ଚାଲ ଯିବା ପୁଲକୁ। ହଁ, ଯାଉଛି। ଆରେ ଆମେ କୁଆଡେ ଯାଉଛୁ? କେମିତି ଲାଗୁଛି ଆମକୁ ପୁଲଟା ସିଧା।
ତ ଏଇଠି ଦେଖନ୍ତୁ କେତେ ପାଣି ଅଛି।
ଏଟା ଏଇଠି ଉଠୁଛି।
ତ ଏଇଟା ହେଉଛି ବଡ଼ ଘାଗରାର ଡ୍ୟାମ୍ଟା।
ଏଇଠୁ ପାଣି ଟାଣି ନଉଛି।
ତ ଏଇଠୁ ପାଣି ଯାଇକି ସେଇଠି ତଳେ ଝରଣା ଆକାରରେ ପଡ଼ୁଛି। ଏଇ ପାଣିଟା ବି ଯାଇକି ସାନ ଘାଗରାରେ ବି ପଡ଼ିଛି। ତ ଏପଟେ ଦେଖନ୍ତୁ, ଏପଟେ ପୁରା ପାହାଡ଼ ଏମିତି ଅଛି, ଏପଟେ ପୁରା ପାହାଡ଼, ଆଉ ମଝିରେ ଦେଖନ୍ତୁ କେତେ ବଡ଼ ଜଳଭଣ୍ଡାର।
ଏଟା ପୁଲ ସାରିଲା ପରେ ଏ କଣ ସେଠି ଗୋଟେ କଣ ଅଛି?
ହଁ, ଏଟା କେତେ ପାଣି ଅଛି।
ଦେଖ ବା, ଖସି ପଡ଼ିବ ନାଇଁ?
ଆମେ ଜୀବନରେ ପୁଲକୁ ଡେଇଁ ପଡୁନଥିଲି।
ହଁ,
ଇଆଡେ ସାଇଡ କି ଜମା ଯାନି, ସାଇଡ କି ଜମା ଯିବୁନି।
ଆରେ ପ୍ରଭୁ, ଯେ ଲାଗୁଛି ପୁଲ ଆମକୁ ନେଇକିନା ଯାଉଛି ପାଣି।
ନାଇଁ, ଜମା ସାଇଡ ସେ ମଝିରେ ହିଁ ଛିଡା ହେଇଥା।
ଆମକୁ ଲାଗୁଛି ପୁରା ପୁଲ ଆମକୁ ଭସେଇ।
ଏ ପୁଅ ପୁଅ ପୁଅ, ଜମା ଜମା ଯିବୁନି। ଏଠି ସେମିତି ଏଠୁ ହଉ ହଉ ହଉ, ତମେ ଆଉ ଏତେ ତଳକୁ ନଇଁକି ଦେଖିବା ଦରକାର ନା ସବୁ।
ମଜା ଆସିଛି ନା?
କ'ଣ ଦେଖୁଛୁ କହିଲୁ? ଏଠି କ'ଣ ଦେଖୁଛୁ? ଏଇଟା ଗେଟ୍ଟା, ସେଇଟା ବନ୍ଦ ଦେଖ। ଏଇଠି ଯଦି ମୋଡ଼ା ହେବ, ସେଠି ତଳେ ଯିବ ଗୋଟେ, ଖସିବ ଗୋଟେ ଲୁହାଟା। ସେଇଟା ବନ୍ଦ କରିଦେବ ପାଣିଟା ବନ୍ଦ କରିଦେବ, ଆଉ ଯିବନି ସେପଟୁ ପାଣି। ଖରାଦିନେ ପାଣି ଷ୍ଟକ୍ କରି ରଖାହବ।
ଦେଖିଆ।
ତ ଦେଖିବା କ'ଣ, ମୁଁ ମୋଡ଼ିବି ନା କ'ଣ?
ଆମର ଟିକେ ତ ତୁ ଦିଦି, ତୁ ମୋଡ଼ି ଦେ।
ହଁ, ଆସ, ମୋଡ଼ା ମୋଡ଼ି ହେଇପାରେ, କରିପାରିବନି।
ହଁ, ତ ମୋଡ଼ି।
ଏଇଟା ଦରକାର, ଏଠି ଗୋଟେ ଲାଗିବ ଚ୍ୟାନେଲ୍। ଏଇଠି ଗୋଟେ ଚ୍ୟାନେଲ୍ ପଶିବ, ଏମିତି ମୋଡ଼ିବେ। ଏଠି ମୋଡ଼ିଲେ ଏ ସେପଟେ ଗୋଟେ, ଏପଟେ ଗୋଟେ ଦିଲେ ଲାଗିବ। ଏଟା ତଳକୁ ଖସିବ, ଆସ୍ତେ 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 ତଳକୁ ଖସିବ। ଚାଲ।
ଆଉ ଟିକେ ରୁହ।
ନାଇଁ ନାଇଁ, ଆଉ ଟିକେ ରୁହା ରୁହନି।
ହଁ, ମୁଁ ତଣ୍ଟି ଯିବନି।
ଚାଲ
ତମେ ମୁଁ ତଳକୁ ଯିବାନି ବୁଲି।
ଚାଲ ଚାଲ ଚାଲ। ବହୁତ ପାଣି ଥିବ ଯେ ନା, ପ୍ରବଳ ପାଣି।
ବାପାରେ, ଏଇଟା କେମିତି ଲାଗୁଛି?
ବଢିଆ।
ହଁ
ହଁ ବା, କିନ୍ତୁ ପାଣିଟା କିନ୍ତୁ ପରିଷ୍କାର ଦେଖାଯାଉଛି।
ମାମା, କେମିତି ଲାଗୁଛି?
ବଢିଆ ମସ୍ତ।
କେତେ ପାଣି ଦେଖୁଛୁ? ଦେଖିଥିଲୁ ଏତେ ପାଣି?
ନାଇଁ, ଏଇପଟେ ଯୋଉମାନେ ଆସିକି ଗାଧେଇକି ଯାଉଥିବେ।
ବାପା, ଟିକେ ନାକୁ ପାଣି, ଟିକେ ନାକୁ ପାଣି ସରିଗଲେ।
ହେଁ।
ପୁଅ ଯାଉଛି।
ତ ଏଇଠି ଦେଖନ୍ତୁ କେତେ ଲୋକ ସବୁ ଭୋଜି କରୁଛନ୍ତି। ସେପଟ ସାଇଡ଼୍ରେ ଦଳେ ଭୋଜି କରୁଛନ୍ତି, ସେପଟ ସାଇଡ଼୍ରେ ଆଉ ଦଳେ ଭୋଜି କରୁଛନ୍ତି। ଗୁଡ଼ାଏ ଲୋକ। ସଣ୍ଡେ ଅଛି ତ, ଲୋକ ବି ସେମିତି ୟା ପରେ ପରେ ଆମର ଏଇ ଯେଉଁ ବ୍ରିଜ୍ ଉପରେ ପରେ ଯାଉଛନ୍ତି ପୁରା ସେପଟ ସାଇଡ଼୍ ପୁରା ବୁଲିବା ପାଇଁ। ତ ସେଇ ପାଣିଟା ଦେଖନ୍ତୁ ଏଇପଟେ ଆସୁଛି ପାଣିଟା। ଏଠି ବି ଗୋଟେ ପାଲ ପାରିଛନ୍ତି, ଏଠି ବି ଭୋଜି ଗୋଟେ କରିବେ। ଏଠି ଗୋଟେ ଭୋଜି କଲେଣି। ଏଇନେ 11ଟା ବାଜିଲାଣି, ଏଇନେ ସବୁ ଲୋକ ଆସୁଛନ୍ତି ଧୀରେ ଧୀରେ। ଆଉ ଘଣ୍ଟେ 2 ଘଣ୍ଟା ଗଲେ ଜାଗା ପୁରା ଫୁଲ୍ ହେଇଯିବ। ତ ଏଇଠି ହେଲା ସେ ଯେଉଁ ବନ୍ଧର ପାଣିଟା ଏପଟେ ଯାଉଛି। ଆଉ ବହୁତ ଲୋକ ବାହାରୁ ଆସିକି ବି ଏଠି ଭୋଜି କରୁଛନ୍ତି।
ଥଣ୍ଡା ଲାଗୁଛି ନା? ହଁ, ଏଇଠି କଣ କହିଲୁ, ମାନେ ସବୁବେଳେ କିନ୍ତୁ ବଡ଼ ଘାଗରା ଖାଲି।
ଏଠି କ୍ୟାମ୍ପ ଲଗେଇବା।
ନାଇଁ।
ଆଉ କୋଉଠି?
ତ ଏଇଠି ସବୁ ଦେଖନ୍ତୁ ଦୋକାନ ପଡ଼ିଛି। ଦେଖନ୍ତୁ କାକୁଡ଼ି ବିକା ହେଉଛି, ଏଠି ଗୋଟେ କମଳା, ଏଠି ସବୁ ଜିନିଷ ତକ ବି ସବୁ ବିକ୍ରି ହେଉଛି, ମସଲା ଫସଲା, ପାନ, ଏଠି ସବୁ ହରିଡ଼ା ବାହାଡ଼ା ସବୁ ଏଠି ବିକ୍ରି ହେଉଛି। ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଏଠି ବିକ୍ରି କରୁଛନ୍ତି ଭାଇ ଆମର। ଭାଇ, ତମେ କ'ଣ ଏଇ ପାଖରୁ?
ହଁ, ଆମ ପାଖ ଘର।
ମାନେ କେଉଁଠୁ ଆଣୁଛ ଏସବୁ ଇଏ?
ଏଇଠୁ ସଂଗ୍ରହ କରାହଉଛି ଆଉ।
ଏଇ ପାଖ ପାଖ ଜଙ୍ଗଲରୁ। ଆଉ ସେଇଟା ଚନ୍ଦନ କାଠ ପିଓର ପୁରା ନାଇଁ? ସେଇଟା କ'ଣ କେମିତି ରେଟ୍ ରହୁଛି? ମାନେ କ'ଣ କେତେ ଓଜନ ନା କ'ଣ? ନା ନାଇଁ, ପିସ୍ 80 ଟଙ୍କା ରହୁଛି ନାଇଁ? ହଁ।
ବାପା, 20 रुपए दो। ବାପା, ବାପା।
ତ ଏଇଠି ତ ଖଟା ବିକ୍ରି ହେଉଛି, କାକୁଡ଼ି। ଏଠି ଭାଇ ଆମର ଜଣେ ଝାଲ ମଟର ବିକ୍ରି କରୁଛନ୍ତି। ଭାଇ, ତମ ଘର ଏଇଠି ପାଖରେ?
8 କିଲୋମିଟର ଦୂରରେ।
ଆଜ୍ଞା। ଏଇଟା ସାନଘାଗରାଠୁ ଆଉ 3 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଆଉ ଏଠି ବି ଆପଣ ଆସିଲେ ସବୁ ଜିନିଷ ଅଛି, ଦୋକାନ ବଜାର ଅଛି। ଆଉ ଯଦି ଆପଣ ପିକନିକ୍ କରିବାକୁ ଚାହୁଁଛନ୍ତି, ଏଇଠି ଆସି ପିକନିକ୍ କଲେ ଆପଣଙ୍କୁ ଫ୍ରିରେ ହେଇଯିବ। ସେଠି କିନ୍ତୁ ଆପଣଙ୍କୁ ଯେଉଁ ପିଣ୍ଡି ସବୁ ଅଛି, ତାର ସବୁ ଆପଣଙ୍କୁ ଭଡ଼ା ଦେବା ପାଇଁ ପଡ଼ିବ। ଏଇ ଯେଉଁ ଏପଟେ ଯେଉଁ ଇଏଟା କେଉଁଠି କହିଲେ, ଆମର ଯେଉଁ ପାଣି ପଡ଼ୁଛି ଯେଉଁ ଏଇପଟେ ଗଲେ ହବ। ତ ଏମିତି ଆପଣଙ୍କୁ ଏପଟେ ସେପଟେ କିଛି ରାସ୍ତା ନାହିଁ। ଆମର ଯେଉଁ ୱାଟରଫଲ୍ଟା ଅଛି ବଡ଼ ଘାଗରାର, ତ ଆପଣଙ୍କୁ ଏମିତି କେନାଲ ହୁଡ଼େ ହୁଡ଼େ ଯିବା ପାଇଁ ପଡ଼ିବ। କେଉଁ ପଟେ କହିଲେ ବାଟଟା? ଏପଟେ ଏମିତି ଟିକେ ଜଙ୍ଗଲ ରାସ୍ତା ଦେଇକି ଯିବେ। ଆଉ ଏଇଟା ପାଇପ୍ ଗୁଡ଼ା କ'ଣ ମଉସା?
ଇଲେକ୍ଟ୍ରି ବାହାରିଥିଲା, ହେଲେ ଖରାପ ହେଇଛି ତ ବନ୍ଦ।
ଓ, ଇଲେକ୍ଟ୍ରିକ୍ ଏଠି ବାହାରୁଥିଲା? ହଁ। ତ ଆମେ ବର୍ତ୍ତମାନ ୱାଟରଫଲ୍ର ପାଖରେ ହେଇଗଲାଣି। ତ ଏଇ ଯେଉଁ ପାଇପ୍ ଗୁଡ଼ା ଅଛନ୍ତି, ଏରା ପୁରା ଇଲେକ୍ଟ୍ରିକ୍। ଆକ୍ଚୁଆଲି ଏଠି ଇଲେକ୍ଟ୍ରିର ପ୍ରୋଜେକ୍ଟ, ମାନେ ଇଲେକ୍ଟ୍ରିକ୍ ଉତ୍ପାଦନ ଏଠି ହେଉଥିଲା। ତ ଏବେ ପ୍ରୋଜେକ୍ଟଟା ବନ୍ଦ ଅଛି। ଏସବୁ ପାଇପ୍ ଗୁଡ଼ା ସେଇଟା ଆଉ। ବାବା। ତ ଏଇଠି ଦେଖନ୍ତୁ କାନ୍ଥରୁ କେମିତି ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଏମିତି ବଡ଼ ବଡ଼ ପଥର ସବୁ ଏଇଠି ଅଛି, ଆଉ ସେ ସାଇଡ଼୍ରେ ହେଉଛି ୱାଟରଫଲ୍ଟା। ଆଉ ଏଇଠି ପ୍ରବଳ ଭୋଜି କରନ୍ତି, କିନ୍ତୁ ଏବେ ଏଇଠି କେହି ଭୋଜି କରୁନାହାନ୍ତି ଆଉ ସବୁ ଉପରେ କରୁଛନ୍ତି ଆଉ। ତ ଏଇଠି ଦେଖନ୍ତୁ, ଏଇଠି ପାଣିଟା ପୁରା ପଡ଼ୁଛି ଭଲସେ। କାଳେ ଗଲା।
ସେ ଗାଡ଼ି ଧରିକି ଉପରକୁ ଆସିବ।
ତ ଆପଣ ସାନଘାଗରାରୁ ଆସିଲା ବେଳକୁ ଏଇଟା ଆପଣ ଏଇ ଗୋଟେ ଜାଗାରେ ଛକ ପଡ଼ିବ, ସେଇଠୁ ଆପଣଙ୍କୁ ଡାହାଣକୁ ଯିବେ। ଯଦି ଆପଣ ସିଧା ଯିବେ ଭାରି ବି ଯିବେ, ଆପଣ ସିଧା ଗଲେ ଡ୍ୟାମ୍ରେ ପହଞ୍ଚିବେ। ଯଦି ଏଇଠୁ ଡାହାଣକୁ ଯାଉଛନ୍ତି ତାହେଲେ ଆପଣ ଯେଉଁ ଜଳପ୍ରପାତରେ ହିଁ ପହଞ୍ଚିବେ। ଦୁଇଟା ରାସ୍ତା ରହିଛି ଯେଉଁଥିରେ ଆପଣ ଯାଇପାରିବେ। ଆଉ ଏସବୁ ଗାଡ଼ି ସବୁ ଦେଖୁଛନ୍ତି, ସବୁ ପିକନିକ୍ ପାଇଁ ସବୁ ଆସିଛନ୍ତି। ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି, ବହୁତ ଗାଡ଼ି ଆସିଛି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ବଡ଼ ଘାଗରା ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣଙ୍କ ସହ ଦେଖା ମୋର ଗୋଟେ ନୂତନ ବ୍ଲଗ୍ରେ।